ଦର୍ଶକ ବନ୍ଧୁ, ଏଇ ଲକଡାଉନ୍ ସମୟରେ ବା ଏଇ କରୋନା ମହାମାରୀ ସମୟରେ ନିଜ ଗାଁ ଠାରୁ ଅନ୍ୟ ଗାଁ ଯିବା ତ ବହୁତ କଷ୍ଟକରଦାୟକ। ଏହି ସମୟରେ ନା ଏଜୁକେସନ୍ର କିଛି ସିଷ୍ଟମ୍ କିଛି ଚାଲିଛି, ନା ଗାଁରେ କିଛି ସୁବିଧା ଅଛି। କିନ୍ତୁ ଏହି ସମୟରେ ଯେଉଁମାନେ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲେ, ସେମାନେ ମଧ୍ୟ ଗାଁରେ ଅଛନ୍ତି। କିନ୍ତୁ ହଷ୍ଟେଲ ନ ଖୋଲିବା ଦ୍ୱାରା ଆଜି ସମସ୍ତେ ଆମେ ମିଶିକି ଏହି ସମୟରେ ଯେଉଁମାନେ କି ହଷ୍ଟେଲକୁ ଯିବାର ଥିଲା, କିନ୍ତୁ ନ ଯାଇକି ଆଜି ଆମେ ସମସ୍ତେ ମିଳିମିଶି ନିଜ ଗାଁ ପାଖରେ ପାହାଡ଼କୁ ଯାଇ କିଛି ଖାଦ୍ୟ ପାଇଁ ଗରୁଡ଼, ଯାହାକି ଆମ ଟ୍ରାଇବାଲ୍ ଖାଦ୍ୟ ସଞ୍ଚୟ କରିବା ପାଇଁ ସମସ୍ତେ ଏକାଠି ମିଶିକି ଆମେ ଜଙ୍ଗଲକୁ ଯାଉଛୁ, ବୁଲାବୁଲି କରୁଛୁ, ବହୁତ ଖୁସି ଗମାତରେ ଅଛୁ। ପ୍ରଭୁଙ୍କ ଦୟାରେ ଆମର ଏରିଆକୁ କରୋନା କିଛି ମାଡ଼ି ନାହିଁ। ତଥାପି ଆମେ ଆଜି ପ୍ରଭୁଙ୍କ ଦୟାରେ ବହୁତ ଭଲରେ ଅଛୁ। ଆଜି ଆମେ ଯାଉଛୁ ବୁଲିବା ପାଇଁ ଗୋଟେ ସୁନ୍ଦର ପାହାଡ଼, ଯେଉଁଠିକି ଆପଣମାନଙ୍କୁ ମଧ୍ୟ ସୁନ୍ଦର ବ୍ଲଗ୍ ବା ସିନ୍ ବି ଦେଖିପାରିବେ। ସମସ୍ତେ ଖୁସିରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଗାଁର ଛୋଟ ଛୋଟ ପିଲା, ସାଙ୍ଗସାଥି ଆମେ ସମସ୍ତେ ପାହାଡ଼କୁ ବୁଲିକି ଆମେ କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଉଛୁ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିକି ଆମ ସହିତ ଉତ୍ସାହରେ ଜଡ଼ିତ ହୋଇ ରୁହନ୍ତୁ। ଏଇ ଜାଗାଟି ହେଉଛି ଆମର ପାହାଡ଼ ଦେଶର ଜାଗାଟା, ଯାହାକି ଏଇଠାରୁ ଆମ ଲିଲିଗଡ଼, ରାମଗଡ଼ ଯେତେ ଲାଇନ୍ ମଧ୍ୟ ସେପଟେ ରହିଛି, ଏହା ସବୁ ଏଇ ଲାଇନ୍ରେ ଦେଖାଯାଉଛି। ଏଇ ରୋଡ଼ଟି ଆମର ଲିଲିଗଡ଼ ରାମଗଡ଼ ଠାରୁ କନେକ୍ସନ୍ ହେଇକି ମୋହନା ପର୍ଯ୍ୟନ୍ତ ଯାଉଛି, ଯାହାକି ଆପଣ ଦେଖିପାରୁଥିବେ। ଏଠାରେ ଆମେ ସମସ୍ତେ ମିଶିକି ଯାହାକି ଗରୁଡ଼ ଚୋପା ଛଡ଼େଇକି ତାହା ସଂଗ୍ରହ କରିକି ଘରକୁ ନେବା ପାଇଁ ଆମେ ପ୍ରସ୍ତୁତ କରୁଛୁ। ସମସ୍ତେ ଖୁସିରେ ବହୁତ ଏନ୍ଜୟରେ ବସିକି ଆମେ ଚୋପା ଛଡ଼ଉଛୁ, ଦେଖନ୍ତୁ।
ପୂର୍ବକାଳ ଲୋକ ଏଠାରେ ବହୁତ ବାଘ, ଭାଲୁ, ଡର ଡର ଭୟାନକ ପଶୁ ଏଠାରେ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ଜେନେରେସନରେ ସେଗୁଡ଼ାକ ନାହିଁ, ଲୋପ ପାଇଯାଇଛି। ବୋଧହୁଏ ସେଗୁଡ଼ାକ ଅଭାବ ଅନଟନ ଦ୍ୱାରା ଏହି ଜଙ୍ଗଲରେ ବର୍ତ୍ତମାନ ନାହାନ୍ତି। ଏ ସୁନ୍ଦର ଦୃଶ୍ୟମାନଟି ହେଉଛି ନିଜ ଗ୍ରାମ ଏରିଆ, ଗ୍ରାମକୁ ଦେଖାଯାଏ। ଏ ଗୋଟେ ଭୟାନକ ଗୁମ୍ଫା, ଯାହାକି ଭିତରେ ପ୍ରବେଶ କରି ଅନ୍ୟ ଜାଗାକୁ ବାହାରି ଯିବା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଫେରିବାର ସମୟ ଯାଇଛି। ସମସ୍ତ ଖାଦ୍ୟ ସଂଗ୍ରହ କରିକି ଆମେ ରିଟର୍ଣ୍ଣ କରୁଛୁ ନିଜ ଗାଁକୁ। ଆମେ ଘରକୁ ନେଇକି ସମସ୍ତ ରୋଷେଇ କରି ସନ୍ଧ୍ୟାରେ ଭୋଜନ କରିବୁ। Thank you. ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ନିଶ୍ଚିନ୍ତ ଆମ ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Thank you and good bye.